ଟ।ଳ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆଜି ଦିବା ପ୍ରାୟ 12 ଘଣ୍ଟାରେ ବଲାଙ୍ଗୀର ସଦର ଥାନା ଅଧୀନସ୍ଥ ଧୁମାମରା ନିବାସୀ ଶଶୀ ନାଗ ଓ କିଶୋର ବାଗ ଦୁଇ ଚକିଆ ସ୍କୁଟି ଯୋଗେ ପାଟନାଗଡ଼ ପଟରୁ ଘରକୁ ଫେରୁଥିବା ବେଳେ ବଲାଙ୍ଗୀର ପଟୁ ଦ୍ରୁତ ଓ ବେପାରୁଆ ଗତିରେ ଆସି ଚାରିଚକିଆ କାର, ଯାହାର ନମ୍ବର OD 03 S 6449 ଆସି ଜୋରରେ ସାମ୍ନା ପଟୁ କାରକୁ ଧକ୍କା ଦେବାରୁ ସ୍କୁଟିରେ ଥିବା ଦୁଇ ଜଣ ଆହତ ହୋଇଛନ୍ତି। କିଶୋର ବାଗଙ୍କର ଡାହାଣ ଗୋଡ଼ ଭାଙ୍ଗି ରକ୍ତାକ୍ତ ହୋଇଛନ୍ତି। ସଦର ପୋଲିସ ଦୁର୍ଘଟଣା ସ୍ଥାନକୁ ଯାଇ କାରରେ ବସିଥିବା ଜଣେ ବୃଦ୍ଧ ମଧ୍ୟ ଆଘାତ ହୋଇଥିବାରୁ ଉଭୟଙ୍କୁ ଚିକିତ୍ସା ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ଆମ୍ବୁଲାନ୍ସ ଯୋଗେ ପଠାଇଥିଲେ। କିଶୋର ବାଗଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ କିଶୋର ବାଗଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସଦର ପୋଲିସ ଦୁର୍ଘଟଣା ସ୍ଥାନକୁ ଯାଇ ଠିକ୍ ସମୟରେ ଆମ୍ବୁଲାନ୍ସ ସେବା ଯୋଗାଇଛି। ବଲାଙ୍ଗୀରରୁ ବ୍ୟୁରୋ ମୁଖ୍ୟ ବିନୟ କୁମାର ନନ୍ଦଙ୍କ ସହିତ ଯୁବରାଜ ଜାଲଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।